ପ୍ରଭାବ ଜନସମାଗମ ଜନସମୁଦ୍ରକୁ ଦେଖିକିରି ଆପଣମାନେ ପ୍ରଭାବ ଜାଣିପାରୁଥିବେ।
ସବୁ ପୂରଣ କରାଗଲା। ଆଜି ବିଜେପୁରବାସୀ ସମସ୍ୟା ନାଇଁନ। ଗଙ୍ଗାଧର ମେହେର ପ୍ରକଳ୍ପ ହୀରାକୁଦ ଡ୍ୟାମ୍ ବାହାରିକିରି କେବେ ଭାବିଥିଲେ ବିଜେପୁରବାସୀ ଯେ ସେନୁ ଗୋଟେ ଜଳସେଚନ ହେବା?
ପଦ୍ମପୁରବାସୀ ତାଙ୍କର ମନ ସ୍ଥିର କରିସାରିଛନ୍ତି ବର୍ଷା ସିଂ ବରିହାକୁ ନିର୍ବାଚିତ କରିବା ପାଇଁ।
କେବେ ଭାବିଥିଲେ ଗାଇସିଲେଟର ବାସୀ ଯେ ମହାନଦୀରେ ଜଳ ଆସିବା ଆଉ ତାଙ୍କର ପିଇବାର ପାଣି ସୁବିଧା କରାଯିବା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ନାରା ଏବଂ 20 ବର୍ଷ ଧରି ଯେଉଁ ବିକାଶ ଦେଖୁଛନ୍ତି, ସେ ବିକାଶ ସହିତ ଯୋଡ଼ି ହେବା ପାଇଁ ପଦ୍ମପୁରବାସୀ ସ୍ଥିର କରିସାରିଛନ୍ତି।
ଏ ପ୍ରକାର ଯୋଜନା ଗୁଡ଼ାକ ନେଇକରି ଆସିଛନ୍ ରାଷ୍ଟ୍ରୀୟ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ।
ସ୍ୱର୍ଗତ ବିଜୟ ବରିହାଙ୍କୁ ସେମାନେ 24 ପର୍ଯ୍ୟନ୍ତ ତାଙ୍କର ବିଧାୟକ ନେତା ଭାବରେ ପଠେଇଥିଲେ।
ଆପଣମାନେ ସବୁଠି ସରକାର ରହିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଆଉ ତାଙ୍କର ସମସ୍ତେ ଘରେ ପାଇବେ।
ତାଙ୍କର ଯେହେତୁ ଅକାଳରେ ମୃତ୍ୟୁ ହେଇଗଲା, ତେଣୁ ତାଙ୍କର ଝିଅ ବର୍ଷା ବରିହାଙ୍କୁ ପୁଣି ସେଇ ତାଙ୍କରି ଦାୟିତ୍ୱରେ ଦେବା ପାଇଁ ପଦ୍ମପୁରବାସୀ ମନ ସ୍ଥିର କରିସାରିଛନ୍ତି, ମନ ମନେଇ ସାରିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୟ ସିଂ ବରିହା ଅମର ରହେ।
ଏଇଠି ନବୀନ ପଟ୍ଟନାୟକ ଚାଷୀଙ୍କ କଥା କହୁଛନ୍ତି, କିନ୍ତୁ ଆଜି ରାଜଧାନୀରେ ବିଜେପି ଚାଷୀଙ୍କ ସମସ୍ୟା ନେଇକି ଗର୍ଜୁଛି।
ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବଲାଙ୍ଗୀରର ଯୁବରାଜ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବର୍ତ୍ତମାନ ରାଜ୍ୟ ହାଉସିଂ ବୋର୍ଡର ଚେୟାରମ୍ୟାନ ସମ୍ମାନୀୟ କଳିକେଶ ସିଂହ ମହୋଦୟଙ୍କୁ ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ଆମେ ବି ଚାଷୀଙ୍କ ସମସ୍ୟା ନେଇକରି ବରଗଡ଼ରେ 8 ଦିନ ହେଲାଣି ଧାରଣା ଚାଲିଛି, ଆପଣ ଜାଣିଛନ୍ତି। ତେଣୁ ପ୍ରକୃତର ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ନରେନ୍ଦ୍ର ମୋଦି ସରକାର ଯାହା କହିଥିଲା, ତାଙ୍କ ନିର୍ବାଚନ ଇସ୍ତାହାରରେ ଯେଉଁ କଥା କହିଥିଲା, ତାକୁ କାର୍ଯ୍ୟକାରୀ କରାଇଲା ନାହିଁ।
ବହୁତ ବହୁତ ଧନ୍ୟବାଦ ଶାରଦା ଭାଇ। ଉପସ୍ଥିତ ନେତୃମଣ୍ଡଳୀ, ଆସିଥିବା ପଦମପୁର ଅଞ୍ଚଳର ମା ଭଉଣୀମାନେ, ଭାଇମାନେ, ବୟୋଜ୍ୟେଷ୍ଠ ଗୁରୁଜନ ମାନେ, ଆପଣ ସବୁକୁ ମୋ ନମସ୍କାର, ଜୁହାର।
ଯେଉଁ ଆମର କମିଶନର ବସିଥିଲା, କମିଶନ କଥାକୁ କାର୍ଯ୍ୟକାରୀ କରାହେଲା ନାହିଁ। ବିଧାନସଭାରେ ଯେଉଁ ପ୍ରସ୍ତାବ ପାରିତ କରାଯାଇଥିଲା ଅଲ୍ ପାର୍ଟିର ଏମ୍ଏସ୍ପି ବୃଦ୍ଧି ପାଇଁ 2930 ଟଙ୍କା ଧାନ କ୍ୱିଣ୍ଟାଲକୁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଟିକେ ସମୟ ମିଳିଲାନି ଦେଖା ହେବା ପାଇଁ, ଆମର ହାଉସ୍ କମିଟିକି ଦେଖା ହେବା ପାଇଁ ସମୟ ମିଳିଲାନି।
ଗୋଟେ ସମୟ ଥିଲା ଆମେ ଏ ପ୍ରକାରର ପଲିଟିକାଲ ମିଟିଂରେ ମା ମାନଙ୍କୁ କେବେ ଦେଖୁନଥିଲୁ।
ତେଣୁ ଚାଷୀଙ୍କ କଥା କହିବା ଭାରତୀୟ ଜନତା ପାର୍ଟି ଯାହା, ତାହା କୁମ୍ଭୀର କାନ୍ଦଣା ଦିନରେ ଲଣ୍ଠନ ଦେଖାଇବା ସାଙ୍ଗେ ସମାନ। ଏ ତ କହିବା ପାଇଁ କଣ କୁହନ୍ତି ମାନ୍ୟବର ଆମର ନେତା, ସେ କେବଳ ତାଙ୍କର କାମ କଥା କୁହନ୍ତି, ସେ କାହା ସମ୍ପର୍କରେ ମନ୍ତବ୍ୟ ଦିଅନ୍ତିନି।
ହଜାର ହଜାର ସଂଖ୍ୟାରେ ଆପଣମାନେ ଆସିଛନ୍ତି। ଗୋଟେ ଶୁଭ ସନ୍ଦେଶ ଅଛି ଆମ ଦଳ ଲାଗି, ବିଜୁ ଜନତା ଦଳ ଲାଗି।
ସେ ତ ଆଜି ନିଜେ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଆଜି ଏଠି ପଦ୍ମପୁରରେ ପହଞ୍ଚନ୍ତି, ତାଙ୍କ ଭିଡ଼ିଓ କନଫରେନ୍ସର ନେତା କହିବାର ଇଏ ହେଉଛି ସତ୍ୟର ଅପଳାପ।
ସତରେ ନବୀନ ପଟ୍ଟନାୟକ ଯେବେ ବି କିଛି କାମକୁ ଚିନ୍ତା କରୁଛନ୍ତି, ପ୍ରଥମ ମା ମାନଙ୍କ ପ୍ରଥମ ଚିନ୍ତା। ବର୍ଷକୁ 5 ଲକ୍ଷ ଟଙ୍କା ତକ ମାଗଣାରେ ଚିକିତ୍ସା କରାହେଉଛି, ସେଇ ଜାଗାରେ ମା ମାନଙ୍କ ପାଇଁ ପ୍ରତି ବର୍ଷେ 10 ଲକ୍ଷ ଟଙ୍କା ତକ ମାଗଣାରେ ଚିକିତ୍ସା ପାଇଁ ସୁବିଧା କରାହେଇଛି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ।
ଭୋକ ବିକଳରେ ତାଟିଆ କାମୁଡ଼ିବା ଯାହା, ବର୍ଷା ସିଂଙ୍କ ସମ୍ପର୍କରେ ଶାଶୁଘର ବାପଘର କଥା କହିବା ସେଇଆ। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଛି, ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଛି, କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛି, ବିଭିନ୍ନ ପ୍ରାର୍ଥୀମାନେ ଆସିଛନ୍ତି।
ନୂଆ ନିୟମ କାନୁନ କରାହେଇଛି, ଯେନ୍ କାମଟା ବି ଆସିବ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ସେ କାମଟା ଆମେ ସକ୍ଷମ କରିପାରିବୁ।
ତେଣୁ ଏଇଠି ପାଠ ପଢିଛି, ଏଇଠି ଜନ୍ମ ହେଇଛି, ତେଣୁ ଶାଶୁଘର ବାପଘର କହିବାର କିଛି ମାନେ ନାହିଁ। ଇଏ ହେଉଛି ଭୋକ ବିକଳରେ ତାଟିଆ କାମୁଡ଼ିବା ସାଙ୍ଗେ ସମାନ।
ତେଣୁ ସତରେ ମା ମାନଙ୍କର ଆଶୀର୍ବାଦ ଅଛି ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି।
ଶେଷ ପ୍ରଶ୍ନ ଆପଣଙ୍କୁ, ଏଇଠି କିନ୍ତୁ ପ୍ରଚାର ଜୋରସୋର ଚାଲିଛି, ସେଇଠି ବିରୋଧୀ ଅଭିଯୋଗ କରୁଛନ୍ତି ଯେ ବିଧାନସଭା ଛାଡ଼ିକି ସବୁ ମନ୍ତ୍ରୀ ବିଧାୟକ ପଦ୍ମପୁରରେ ଅଛନ୍ତି ଏବଂ ବିଧାନସଭା ଖାଁ ଖାଁ।
ଆଜି ଆମେ ଆପଣଙ୍କ ସାମ୍ନାରେ ଠିଆ ହେଇଛୁ ଏ ଗୋଟେ ନିର୍ବାଚନୀ ସଭାରେ।
ନାଇଁ, ଦେଖନ୍ତୁ, ଦଳ ଆମକୁ ମନ୍ତ୍ରୀ କରିଛି, ଦଳ ଆମକୁ ନେତା କରିଛି।
ସ୍ୱର୍ଗତ ବିଜୟ ସିଂ ବରିହାର ଅକାଳ ମୃତ୍ୟୁ ପରେ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ରୀ ଶ୍ରୀମତୀ ବର୍ଷା ସିଂ ବରିହାକୁ ପ୍ରାର୍ଥିନୀ ହିସାବରେ ବାଛିଛନ୍ତି।
ତେଣୁ ଆଜି ଯେତେବେଳେ ଦଳର ଆବଶ୍ୟକତା ପଡ଼ିଛି, ସେତେବେଳେ ତେଣୁ ଦଳର କାର୍ଯ୍ୟକ୍ରମ ପାଇଁ ଆମେ ସାମିଲ ହେଇଛୁ। ବିଧାନସଭାରେ ମୋର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା, ମୋର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବନ୍ଦ ହେଇନାହିଁ, ମୋର ଗତକାଲି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇଛି।
ଗୋଟେ ଯୁବକ ଶିକ୍ଷିତ ଝିଅ, ଯେନ୍ ଝିଅଟା ବାହାରିଛି
ତେଣୁ ଯେଉଁ ବ୍ୟବସ୍ଥା ଅଛି ବିଧାନସଭାରେ,
କିନ୍ତୁ ଆପଣ ପଦ୍ମପୁରରେ ଅଛନ୍ତି, ପ୍ରଶ୍ନ ଉତ୍ତର କାର୍ଯ୍ୟକାଳ ସମୟରେ ଆପଣ ପଦ୍ମପୁରରେ
ତାଙ୍କର ବାପା ଘର ସମ୍ପୂର୍ଣ୍ଣ ସ୍ୱପ୍ନକୁ ପୂରଣ କରିବା ଲାଗି ମୋର ବିଶେଷ ବିଶେଷ ନିବେଦନ, ଆଗାମୀ 5 ତାରିଖ ଦିନେ ଆପଣମାନେ ଏକଜୁଟ ହେଇକରି ନିଜର ବହୁମୂଲ୍ୟ ଭୋଟ ଶଙ୍ଖକୁ ଦଉନ୍, ବିଜୟ ସିଂ ବରିହାକୁ ଉଚିତ ଶ୍ରଦ୍ଧାଞ୍ଜଳି ଦଉନ୍ ଆଉ ଆପଣଙ୍କର ଝିଅ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରୁନ୍।
ହଁ ମୁଁ ଅଛି। ତେଣୁ ଅନ୍ୟ ବିଭାଗ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ମୁଁ ଅଥରାଇଜ ଦେଇଥିଲି। ଅଶୋକ ପଣ୍ଡା ମାନନୀୟ ମନ୍ତ୍ରୀ, ସେ ଘଟଣା ହେଉଛି ତାକୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ମାନ୍ୟବର ବିଧାୟକମାନଙ୍କର, ମାନ୍ୟବର ସଭ୍ୟମାନଙ୍କର ଯାହା ପ୍ରଶ୍ନ ଆସିଛି ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତେଣୁ ବିଧାୟକ ବିଧାନସଭାରେ ଯେଉଁ ଆଇନ କାନୁନ ଅଛି, ସେ ଆଇନ କାନୁନ ଭିତରେ ହିଁ ବିଧାନସଭା ଚାଲିଛି, ଆଇନ କାନୁନ ବାହାରେ କିଛି ହେଉନାହିଁ।
ମନେ ରଖିଥାନ୍ ଭାଇ ଭଉଣୀମାନେ, ଯାହା କାମ ହେଇଛି ଭବିଷ୍ୟତ ବି ଯାହା କାମ ହେବା ନବୀନ ପଟ୍ଟନାୟକର ସରକାର ଦ୍ୱାରା ହିଁ ସମ୍ଭବ ଅଛି।
ଆଜି ଆପଣଙ୍କ ସୁପରଷ୍ଟାର ପ୍ରଚାରରେ ଆସୁଛନ୍ତି, କେତେ ପ୍ରଭାବୀ ରହିବ? ଇଏ କ'ଣ ଫାଇନାଲ ବଲ୍ ବିଜେଡିର?
ଅନ୍ୟ ପ୍ରାର୍ଥୀମାନେ ବିରୋଧ ଛଡ଼ା ଆଉ କିଛି କାମ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଠି ଯାଆନ୍ତି ତାହା ପ୍ରଭାବିତ ଥାଏ। ତେଣୁ ଆଜି ସ୍ୱାଭାବିକ ଭାବରେ ଆସିଛନ୍ତି।
ମୋର ଆଶା, ମୋର ବିଶେଷ ବିଶେଷ ନିବେଦନ, ଆଗାମୀ 5 ତାରିଖ ଦିନେ ଆପଣମାନେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦଉନ୍, ବର୍ଷା ସିଂ ବରିହାକୁ ଆଶୀର୍ବାଦ ଦଉନ୍, ଶଙ୍ଖକୁ ଭୋଟ
ଏବଂ ଆପଣ ଯଦି ଏ ଜନସମୁଦ୍ରକୁ ଦେଖୁଥିବେ, ଏଥର ଲୋକ ଯେ ମନ ମନେଇ ସାରିଲେଣି ବର୍ଷା ସିଂ ବରିହାଙ୍କୁ ନିର୍ବାଚିତ କରିବା ପାଇଁ, ଏହା ତାର ପ୍ରତିଫଳନ।
ଦେଖନ୍ତୁ, ଆମେ ମନ୍ତ୍ରୀ ସମୀର ଦାସଙ୍କ ସହିତ ଆଲୋଚନା କରୁଥିଲୁ।
ଦେଇକରି ଏ ପଦମପୁର ନିର୍ବାଚନ ମଣ୍ଡଳୀକୁ ପ୍ରଗତି ଧାରାରେ ବଢ଼େଇ ଦଉନ୍।
ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କର ଆଜି ପ୍ରଶ୍ନ ଅଛି, ସେ ଯେଉଁ ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଭିଡ଼ିଓ କନଫରେନ୍ସିଂ ମୁଖ୍ୟମନ୍ତ୍ରୀ ବୋଲି, ତାର ମଧ୍ୟ ଜବାବ ରହୁଥିଲେ।
ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ। ଧନ୍ୟବାଦ କଳିକେଶ ସିଂହ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ପଶ୍ଚିମ ଓଡ଼ିଶା ଜଣେ ଟାଣୁଆ ନେତା ସମ୍ମାନ ରୋହିତ ପୂଜାରୀଙ୍କୁ ମଧ୍ୟ ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ଏପରିକି ବର୍ଷାରାଣୀ ସିଂ ବରିହାଙ୍କର ଯେଉଁ ପ୍ରାର୍ଥୀତ୍ୱକୁ ନେଇକି, ମା ଘର ଶାଶୁଘରକୁ ନେଇକି ଅପରାଜିତା ଷଡ଼ଙ୍ଗୀ ଯାହା ଅଭିଯୋଗ ରଖିଥିଲେ, ସେ ସବୁର ଉତ୍ତର ଦେଉଥିଲେ ମନ୍ତ୍ରୀ ସମୀର ଦାସ। ଦଳର ଦରକାର ସମୟରେ ଆମେ ପଦ୍ମପୁରରେ ଅଛୁ ଏବଂ ଆଜି ତାଙ୍କର ସୁପରଷ୍ଟାର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏହା ପ୍ରଭାବୀ ହେବ, ଏକଥା କହିଛନ୍ତି ମନ୍ତ୍ରୀ ସମୀର ଦାସ।
ଗୁରୁଜନ, ଦାଦା, ଭାଇମାନେ, ମା ମାନେ ଆଉ ପ୍ରେସ ବନ୍ଧୁଗଣ, ଆଜି
ପଦ୍ମପୁରରୁ ସୋମେଶ ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ,
ଆପଣମାନେ ଜାଣିଛନ୍।